ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ସୁଭଦ୍ରା ଯୋଜନାର ଯାହା ରହିଛି ପ୍ରଥମ କିସ୍ତିର ଟଙ୍କା ଯେଉଁ ମହିଳା ମାଆମାନେ ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି, ତାହେଲେ ସେମାନେ ପୁଣି କେବେ ପାଇବେ ଟଙ୍କା? ତ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆପଣମାନେ ମଧ୍ୟ ଜାଣିଥିବେ, କିଛି କିଛି ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ଯାହା ରହିଛି 5000 ଟଙ୍କା, କିଛି କିଛି ମହିଳା ପାଇନାହାନ୍ତି। କିନ୍ତୁ ଅଧିକାଂଶରୁ ଅଧିକାଂଶ ମହିଳା ଯଦି କହିବା ସୁଭଦ୍ରା ଯୋଜନାର ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି। ତ ସେମାନେ ଯେ 5000 ଟଙ୍କା ପାଇସାରିଲେଣି, ତାହେଲେ ସେମାନେ ଯେଉଁ ପରବର୍ତ୍ତୀ କିସ୍ତି ରହିଛି ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସରକାର ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଇଁ ସମସ୍ତ ରାଜ୍ୟର ଯେଉଁମାନେ କି ଯୋଗ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ସମସ୍ତ ମହିଳାମାନଙ୍କୁ ବର୍ତ୍ତମାନ ଗୋଟିଏ ଖୁସି ଖବର ଦେଇଛନ୍ତି କି ଆପଣମାନେ କେଉଁଦିନ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ବି ସରକାରଙ୍କ ପକ୍ଷରୁ ଆବେଦନ ଚାଲୁଛି ଏବଂ ବର୍ତ୍ତମାନ ବି କିଛି କିଛି ମହିଳା ଏହି ସୁଭଦ୍ରା ଯୋଜନାରେ ଆବେଦନ କରି ଚାଲୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରୁଛନ୍ତି, କିଛି କିଛି ମହିଳାମାନଙ୍କର ଟଙ୍କା ଆସୁଛି ଏବଂ ଅଧିକାଂଶ ମହିଳାମାନଙ୍କର ଏହି ଟଙ୍କା ମଧ୍ୟ ଆସୁନାହିଁ। ତ ଏହାର ଯଦି ଆମେ କାରଣ ଗୁଡ଼ିକ ଖୋଜିବା, ତାହେଲେ ଏହାର କାରଣ କ'ଣ? ଏହି ସୁଭଦ୍ରା ଯୋଜନାର ଟଙ୍କା ନ ଆସିବାର କାରଣ କ'ଣ? ତ ଆପଣମାନଙ୍କ ସାମ୍ନାରେ ପ୍ରଥମ କଥା ହେଉଛି କି ଆପଣମାନଙ୍କର ଡକୁମେଣ୍ଟ ଯଦି କହିବା 100% ଯଦି ଆମେ ନେବା ଗୋଟିଏ ଗଣନା ଅନୁସାରେ, ତାହେଲେ 100%ରୁ ଆପଣମାନଙ୍କର ଯଦି କହିବା 70ରୁ 60% ମହିଳା ମାଆମାନଙ୍କର ଯଦି କହିବା ଡକୁମେଣ୍ଟରେ ମଧ୍ୟ ଭୁଲ ରହୁଛି ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ରହୁଛି ସେମାନଙ୍କର ତ ଯଦି କହିବା ଟଙ୍କା ପୁରା ସାମ୍ନାସାମ୍ନି ଯେଉଁଦିନ ବି ସେମାନଙ୍କର ତାରିଖ ଆସୁଛି କି ସୁଭଦ୍ରା ଯୋଜନାର ଟଙ୍କା ଯେଉଁଦିନ ସେମାନଙ୍କର ସରକାରଙ୍କ ତରଫରୁ ସୂଚନା ଆସୁଛି କି ଏଇଦିନ ସମ୍ପୂର୍ଣ୍ଣ ଭାବରେ ଯେଉଁ ମହିଳା ମାଆମାନଙ୍କର ସୁଭଦ୍ରା ଯୋଜନାର ଡକୁମେଣ୍ଟ ଗୁଡ଼ିକ, ଯେଉଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ, ତା'ର ସବୁ ଫାଇଲ୍ ପତ୍ର ଗୁଡ଼ିକ ଯେଉଁମାନଙ୍କର ସମସ୍ତ ଭାବରେ ଠିକ୍ ରହୁଛି, ସେଇ ମାଆମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଟଙ୍କା ଯଦି କହିବା ସଙ୍ଗେ ସଙ୍ଗେ ପହଞ୍ଚି ପାରୁଛି। ଏବଂ ଯେଉଁମାନଙ୍କର ବି କିଛି ବି ଡକୁମେଣ୍ଟ ଗୁଡ଼ିକ, ମୁଁ ବି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କହୁଛି କି ଯେଉଁ ମହିଳା ମାଆମାନଙ୍କର ଡକୁମେଣ୍ଟ ଗୁଡ଼ିକ ଠିକ୍ ରହୁନି, ଅତି ଆବଶ୍ୟକ ଯେଉଁ ଜିନିଷଟା ଆମେ କହିବା, ସେଇ ମହିଳା ମାଆମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଟଙ୍କା ବିଲକୁଲ ବି ଆସୁନାହିଁ। କାହିଁକିନା ସେମାନଙ୍କର ପ୍ରଥମ ଜିନିଷ ହେଲା ସେମାନେ ଭେରିଫିକେସନ୍ ଚେକ୍ କରୁଛନ୍ତି ଏବଂ ଦ୍ୱିତୀୟରେ ଆପଣମାନଙ୍କର ଯାହା ବି ତ୍ରୁଟି ରହୁଛି ସେମାନେ ତାହା ଆପଣମାନଙ୍କୁ କହିବାକୁ କହୁଛନ୍ତି। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା ବୁଝିବ କି ଯେଉଁମାନଙ୍କର ଟଙ୍କା ଆସିଛି ସୁଭଦ୍ରା ଯୋଜନାରେ ବର୍ତ୍ତମାନ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଆପଣମାନଙ୍କୁ ୟାର ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣମାନେ 5000 ଟଙ୍କା ଲେଖାଏଁ ପାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ପୁଣି 5000 ଟଙ୍କା ଲେଖାଏଁ ପାଇବେ। ତ ଏଇ ଯେଉଁ 5000 ଟଙ୍କା ଆପଣମାନେ ସମସ୍ତେ ପାଇବେ, ତାହେଲେ ସେଇ ତାରିଖଟା କେଉଁଦିନ? ତ ଆପଣମାନେ ଜାଣିଥିବେ କି ଅଧିକାଂଶ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ସମସ୍ତ ମିଛ ମିଛ ଜିନିଷ ବର୍ତ୍ତମାନ ସୁଦ୍ଧା ବି ପ୍ରୋଭାଇଡ଼ ହେଉଛି। ଆପଣମାନେ ମନେ ରଖନ୍ତୁ କି ଆପଣମାନେ ଯେଉଁମାନେ କି ଯୋଗ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ଆପଣମାନେ ପାଇବେ ମାର୍ଚ୍ଚ 8 ତାରିଖ କି ଯେଉଁଦିନ ରହୁଛି ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଯାଉଛି ସାରା ରାଜ୍ୟରେ, ସେଇଦିନ ସମସ୍ତ ମହିଳା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଅନ୍ୟ ଯେଉଁ ଦିବସଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ଦୁଇଟି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତ ଅଦରୱାଇଜ୍ ଯେକୌଣସି ଜିନିଷ ଆପଣମାନେ କି ମଝିରେ ମଝିରେ କି ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି, ତ ସେସବୁ ଜିନିଷ ଯେଉଁମାନେ ମହିଳା ମାଆମାନଙ୍କର ତ୍ରୁଟି ରହୁଛି ଡକୁମେଣ୍ଟ ଗୁଡ଼ିକରେ, ତ ସେମାନଙ୍କୁ ଭେରିଫିକେସନ୍ ଚେକ୍ କରା।
କରାଯାଇକି ସେମାନଙ୍କୁ ସେହି ଅନୁସାରେ, ଡେଟ୍ ଅନୁସାରେ ଆପଣମାନଙ୍କୁ ଟଙ୍କା ଦିଆଯାଉଛି। ନହେଲେ ଯେଉଁମାନେ କି ଯୋଗ୍ୟ ପାଇବା ପାଇଁ ଟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯାହା ରହିଛି, ପୁଣି 5000 ଟଙ୍କା ଆପଣମାନେ ପାଇପାରିବେ। ନହେଲେ କୌଣସି ବି ସେମିତି ତାରିଖ ଆସିନି ବର୍ତ୍ତମାନ ସୁଦ୍ଧା କି ଆପଣମାନେ କେଉଁ ଦିନ ପାଇପାରିବେ, କେଉଁ ଦିନ ପାଇବେ ନାହିଁ ବୋଲି। ଯାହା ବି ସୂଚନା ଆସୁଛି, ମୁଁ ତାହା ସୂଚନା ଆପଣମାନଙ୍କୁ ଦେଉଛି, ଅଦରୱାଇଜ୍ ନହେଲେ କୌଣସି ବି ସୂଚନା ଆପଣମାନଙ୍କୁ ଦିଆଯାଉନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସଙ୍ଗେ ସଙ୍ଗେ ଯେଉଁ ଭିଡ଼ିଓ ଗୁଡ଼ିକ ମୋ ସାମ୍ନାକୁ ଆସିବ, ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଯଦି ବି ଆପଣମାନଙ୍କର କୌଣସି ଡକୁମେଣ୍ଟରେ ତ୍ରୁଟି ରହିଛି, ତାହେଲେ ତୁରନ୍ତ କମେଣ୍ଟ ବକ୍ସରେ ମୋତେ ମେସେଜ୍ ଯେଉଁ କମେଣ୍ଟ କରନ୍ତୁ କି ଭେରିଫିକେସନ୍। ଯଦି ବି ଆପଣମାନେ ସୁଭଦ୍ରା ଯୋଜନାର ଗୋଟିଏ ରହିଛି ହେଲ୍ପଲାଇନ୍ ନମ୍ବର 14678, ସେଇ ହେଲ୍ପଲାଇନ୍ ନମ୍ବର ସହ ବି ଆପଣମାନେ କଣ୍ଟାକ୍ଟ କରନ୍ତୁ। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ଆପଣମାନଙ୍କର କଲ୍କୁ ରିସିଭ୍ କରିବେ। ତ ଯେକୌଣସି ତ୍ରୁଟି ଆପଣମାନଙ୍କର ରହିଛି, ସେମାନଙ୍କ ସହ ଯୋଗାଯୋଗ କରନ୍ତୁ। ସେମାନେ ମଧ୍ୟ ଆପଣଙ୍କ ତ୍ରୁଟିକୁ ନିଜ ଭଏସ୍ ମାଧ୍ୟମରେ ବତାଇ ଆପଣଙ୍କୁ ସଂଶୋଧନ କରିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ବହୁତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।